ଜୟ ଜଗନ୍ନାଥ ଦର୍ଶକ ବନ୍ଧୁଗଣ, ଯଦି ଆପଣଙ୍କ ପାଖରେ ଗୋଟିଏ ପାନ୍ କାର୍ଡ଼ ଥାଏ, ତାହେଲେ ଆପଣଙ୍କର ସରକାର ବହୁତ ବଡ଼ ଘୋଷଣା କଲେ ପାନ୍ କାର୍ଡ଼କୁ ନେଇକି। ଯଦି ଆପଣମାନେ ଗୋଟିଏ ଅପଡ଼େଟ୍ ପାନ୍ କାର୍ଡ଼ରେ କରୁନାହାନ୍ତି, ଆପଣଙ୍କ 1 ସେପ୍ଟେମ୍ବର ସୁଦ୍ଧା ଆପଣଙ୍କର ପାନ୍ କାର୍ଡ଼ଟି ବନ୍ଦ ହୋଇଯିବ। ଆପଣମାନଙ୍କୁ 31 ଅଗଷ୍ଟ ସୁଦ୍ଧା ଆପଣଙ୍କ ପାନ୍ କାର୍ଡ଼ରେ ଏଇ ଗୋଟିଏ ଅପଡ଼େଟ୍ କରିବା ପାଇଁ ପଡ଼ିବ। ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏ ଦେଖିନିଅନ୍ତୁ, ମୁଁ ଆପଣଙ୍କୁ କହିନେବି ଆଜିର ଲାଟେଷ୍ଟ ଅପଡ଼େଟ୍ ପାନ୍ କାର୍ଡ଼କୁ ନେଇକି କ'ଣ ଆସିଛି, ମୁଁ ଆଜି ଆପଣଙ୍କୁ କହିନେବି। ଏଠାରେ ଆପଣମାନେ କ୍ଲିୟରଲି ଦେଖିପାରୁଥିବେ, ମୋଦି ସରକାରଙ୍କ ବଡ଼ ଘୋଷଣା, 31 ଅଗଷ୍ଟ ଭିତରେ ଏହା ନକଲେ ବେକାର ହୋଇଯିବ ଆପଣମାନଙ୍କର ପ୍ୟାନ କାର୍ଡ଼। ଆପଣମାନେ ଦେଖିପାରିଲେ, ଇଏ ହେଉଛି ଆପଣଙ୍କର ଆଜି 14 ଅଗଷ୍ଟର ଲାଟେଷ୍ଟ ନ୍ୟୁଜ୍। ଆପଣଙ୍କର ଯଦି ଆପଣମାନେ ଏଇ ଗୋଟିଏ ପାନ୍ କାର୍ଡ଼କୁ ନେଇକି କରୁନାହାନ୍ତି ଅପଡ଼େଟ୍, ତାହେଲେ ଆପଣଙ୍କ ପାନ୍ କାର୍ଡ଼ଟି ବିଲକୁଲ ଆପଣଙ୍କ 31 ଅଗଷ୍ଟରେ ଆପଣଙ୍କର ରଦ୍ଦ ହୋଇଯିବ ବୋଲି ଏଠାରେ ଆପଣଙ୍କ ମୋଦି ସରକାର କହୁଛନ୍ତି। କ'ଣ ପାଇଁ, ଲାଟେଷ୍ଟ ନ୍ୟୁଜ୍ କ'ଣ ରହିଛି, ମୁଁ ଆପଣଙ୍କୁ କହିନେଉଛି। ତ ଆପଣମାନଙ୍କୁ ଆମର ଏହି ପୋର୍ଟାଲକୁ ସ୍ୱାଗତ। ଆପଣମାନଙ୍କ ପାଇଁ ଏକ ବଡ଼ ଖବର, 31 ଅଗଷ୍ଟ ଭିତରେ ଆପଣଙ୍କ ପ୍ୟାନ କାର୍ଡ଼ ଆଉ କାମ ଦେବ ନାହିଁ। ଯଦି ଆପଣମାନେ ଗୋଟିଏ କାମ କରୁନାହାନ୍ତି, ତାହେଲେ ଆପଣଙ୍କ 31 ଅଗଷ୍ଟ ଆଉ ଆପଣଙ୍କ ପ୍ୟାନ କାର୍ଡ଼ କାମ ଦେବ ନାହିଁ। କିନ୍ତୁ କ'ଣ ଏହାର କାରଣ ଓ କେମିତି ଏହାକୁ ପୁଣି କାର୍ଯ୍ୟକାରୀ କରିପାରିବେ, ଆସନ୍ତୁ ସେହି ବିଷୟରେ ଆପଣମାନେ ସମ୍ପୂର୍ଣ୍ଣ ଜାଣିପାରିବେ। ଆପଣମାନେ ତ ଜାଣିଛନ୍ତି, ସବୁଠୁ ଏଠାରେ ମୋଦି ସରକାର ସଂସ୍ଥାରେ ଆସିବା ପରଠାରୁ ଆପଣଙ୍କ କିଛି ନା କିଛି ନୂଆ ନିୟମ ଲାଗୁ କରିଛନ୍ତି। ଆପଣମାନେ କ୍ଲିୟର ହେଲେ, ମୋଦି ସରକାର ଆପଣଙ୍କର ସଂସ୍ଥାରେ ଆସିବା ପରଠାରୁ କିଛି ନା କିଛି ନୂଆ ପରିବର୍ତ୍ତନ କରୁଛନ୍ତି, ଆପଣମାନେ ତ ସମସ୍ତେ ଜାଣିଛନ୍ତି। ତା ସହିତ ମୁଁ କହିନେଉଛି, ତେବେ ଏବେ ଯେଉଁ ନୂଆ ନିୟମ ଆସିଛି ତାହା ଅନ୍ତର୍ଗତ ଆପଣଙ୍କର ପ୍ୟାନ କାର୍ଡ଼ ରଦ୍ଦ ହୋଇଯିବ ବୋଲି ଜଣାଯାଉଛି। ଯଦି ଆପଣମାନେ ଏଇ ଗୋଟିଏ ଜିନିଷ କରୁନାହାନ୍ତି, ତାହେଲେ ଆପଣଙ୍କ ପାନ୍ କାର୍ଡ଼ଟି ରଦ୍ଦ ହୋଇଯିବ ବୋଲି କୁହାଯାଉଛି। ତା ସହିତ ଆପଣମାନେ ତ ଜାଣିଛନ୍ତି, ଆଜିକା ସମୟରେ କୌଣସି ବ୍ୟାଙ୍କ କିମ୍ବା ସମ୍ପର୍କିତ କାମ ପାଇଁ ପ୍ୟାନ କାର୍ଡ଼ ନିହାତି ନିତ୍ୟାନ୍ତ ଆବଶ୍ୟକ। ସେଥିପାଇଁ ଆପଣମାନଙ୍କୁ ଯଦି ଆପଣଙ୍କର ଏହି କାର୍ଡ଼ ରଦ୍ଦ କରାଦିଆଯିବ, ତେବେ ଆପଣମାନେ କୌଣସି ବି ଆର୍ଥିକ ଦେଣ ନେଣ କରିପାରିବାରେ ପାରିବେ ନାହିଁ। ତ କ୍ଲିୟର ହେଲେ, ଯଦି ଆପଣମାନେ ପାନ୍ କାର୍ଡ଼ଟି କହୁଛେ ଯଦି ଆପଣଙ୍କର ରଦ୍ଦ ହୋଇଯାଏ, ତାହେଲେ ଆପଣଙ୍କର କୌଣସି ଆର୍ଥିକ ଦେଣ ନେଣ ଆପଣମାନେ ଆଉ ଅସୁବିଧାରେ ସମ୍ମୁଖୀନ ହେବା ପାଇଁ ପଡ଼ିବ, ଆଉ ସୁବିଧା ନେଇପାରିବେ ନାହିଁ। ତ କ'ଣ ରହୁଛି, ତେବେ ସରକାର ଯେଉଁ ନୂଆ ନିୟମ ବାହାର କରିଛନ୍ତି ତାହା ହେଲା 2024, ଏଠାରେ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଇଛି, 2019 ଅଛି, ମୁଁ ଆପଣଙ୍କୁ କହିନେଉଛି ଇଏ 2019 ନୁହଁ, 2024। ଆପଣଙ୍କ 2024 ଅଗଷ୍ଟ 31 ସୁଦ୍ଧା ମୁଁ ଆପଣଙ୍କୁ କହିନେଉଛି, ଏଠାରେ ଆପଣଙ୍କର 2024, ଆପଣଙ୍କର 2024 ଅଗଷ୍ଟ, ଏଠାରେ 2024 ଆପଣଙ୍କର ଅଗଷ୍ଟ 31 ସୁଦ୍ଧା ଆପଣମାନଙ୍କୁ ଆପଣଙ୍କର ଆଧାର ସହ ଆପଣଙ୍କର ପ୍ୟାନ କାର୍ଡ଼କୁ ଲିଙ୍କ କରିବା ପାଇଁ କହୁଛି। କ'ଣ କରିବେ ଆପଣମାନେ? ଆପଣମାନେ ଆଧାରକୁ ପ୍ୟାନ କାର୍ଡ଼ ସହିତ ଆପଣମାନେ ଲିଙ୍କ କରିନେବେ। ଆପଣମାନେ ଯଦି ଲିଙ୍କ କରୁନାହାନ୍ତି, ତାହେଲେ ଆପଣଙ୍କର ପ୍ୟାନ କାର୍ଡ଼ଟି ରଦ୍ଦ ହୋଇଯିବ। ଆପଣଙ୍କ କେବେ ରଦ୍ଦ ହୋଇଯିବ? ଆପଣଙ୍କର ସେପ୍ଟେମ୍ବର 1 ଠାରୁ ଆପଣଙ୍କର ପ୍ୟାନ କାର୍ଡ଼ ରଦ୍ଦ ହୋଇଯିବ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଯଦି ଆପଣଙ୍କ ପ୍ୟାନ କାର୍ଡ଼ ଅଛି ତ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଆପଣମାନେ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବେ, ଯେଉଁ ଭାଇମାନଙ୍କର ପ୍ୟାନ କାର୍ଡ଼ ଥିବ ସେମାନଙ୍କୁ ସେୟାର କରିନେବେ। ଏବଂ ଥରେ ଏହା ରଦ୍ଦ ହେଲେ ଆୟକର ବିଭାଗରେ ଡାଟା ବେସରୁ କଟିଯିବ, ଆପଣମାନେ ଡାଟା ବେସ୍ରୁ ଆପଣଙ୍କୁ କଟିଯିବ ଏବଂ ଆପଣ ଆଉ କୌଣସି ଜାଗାରେ ଏହାର ଉପଯୋଗ କରିପାରିବେ ନାହିଁ। କ୍ଲିୟର ହେଲା ଆପଣମାନେ? ତେବେ ଆୟକର ବିଭାଗରୁ ଏପରି ସୂଚନା ମିଳୁଛି ଯେ ପ୍ୟାନ କାର୍ଡ଼ରେ ବହୁତ ଦୁରୁପଯୋଗ କରାଯାଉଛି, ଯାହାକୁ ବନ୍ଦ କରିବା ପାଇଁ ସରକାର ଏବେ ପଦକ୍ଷେପ ନେଉଛନ୍ତି। କ'ଣ ପାଇଁ? ଏଠାରେ ଆପଣଙ୍କର ପ୍ୟାନ କାର୍ଡ଼କୁ ନେଇକି ବହୁତ ଦୁରୁପଯୋଗ ଚାଲିଛି, ସେଥିପାଇଁ ଏଠାରେ ଆପଣଙ୍କ ସରକାର ନୂଆ ନିୟମ ନେଇଛନ୍ତି। ସରକାରଙ୍କ ଏହି ନିଷ୍ପତ୍ତି କେତେ ଦୂର ଗ୍ରହଣୀୟ ଓ ଲୋକେ ଏହା ଫଳରେ କେତେ ଅସୁବିଧାର ସମ୍ମୁଖୀନ ହେବେ, ଏ ବିଷୟରେ ଏବେ ବି ଯାକେ କିଛି ବି ସ୍ପଷ୍ଟ ହୋଇନାହିଁ। ଆପଣମାନଙ୍କୁ ଲିଙ୍କ କରିବା ପାଇଁ କେତେ ସୁବିଧା ଅସୁବିଧା ସମ୍ମୁଖୀନ ପଡ଼ିବ, ଏପର୍ଯ୍ୟନ୍ତ କିଛି ବି ଆପଣଙ୍କ ସ୍ପଷ୍ଟ ହୋଇନାହିଁ। ତ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ଆପଣଙ୍କୁ ମୁଁ କ୍ଲିୟର କହିନେଉଛି। ଆପଣଙ୍କ ଅଗଷ୍ଟ 31 ସୁଦ୍ଧା ଆପଣଙ୍କୁ ପ୍ୟାନ କାର୍ଡ଼ ସହିତ ଆପଣଙ୍କର ଆଧାର କାର୍ଡ଼କୁ ଲିଙ୍କ କରିଦିଅନ୍ତୁ। ଯଦି ଆପଣମାନେ ଲିଙ୍କ କରୁନାହାନ୍ତି, ତାହେଲେ ଆପଣଙ୍କର ସେପ୍ଟେମ୍ବର 1 2024 ଆପଣଙ୍କର ଏଠାରେ ପ୍ୟାନ କାର୍ଡ଼ ରଦ୍ଦ ହୋଇଯିବ। ଆପଣମାନେ ପ୍ୟାନ କାର୍ଡ଼ ଆପଣଙ୍କ ଯେଉଁ ଆୟକର ବିଭାଗ ଡାଟାବେସ୍ରୁ ଆପଣଙ୍କ ପ୍ୟାନ କାର୍ଡ଼ ସବୁ ଇନଫର୍ମେସନ୍ ଡିଲିଟ୍ କରିଦେବ, ଯାହା ସାହାଯ୍ୟରେ ଆପଣମାନେ କିଛି ବି ବ୍ୟାଙ୍କର ଦେଣ ନେଣ ବି ୟୁଜ୍ କରିପାରିବେ ନାହିଁ। ମୋ ମତରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ଆପଣମାନେ 31 ଅଗଷ୍ଟ ସୁଦ୍ଧା ଆପଣଙ୍କ ପ୍ୟାନ କାର୍ଡ଼ ଆଧାର କାର୍ଡ଼କୁ ଲିଙ୍କ କରିକି ଆପଣମାନେ ପ୍ୟାନ କାର୍ଡ଼ରୁ ଆପଣମାନେ ବଞ୍ଚିପାରିବେ, ଯାହାଦ୍ୱାରା ଆପଣଙ୍କର ପ୍ୟାନ କାର୍ଡ଼ ଆଉ ରଦ୍ଦ ହେବନି, ଆପଣମାନେ ପ୍ୟାନ କାର୍ଡ଼ର ଲାଭ ଉଠାଇ ପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଆପଣ କ'ଣ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଆସୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ପେ ପ୍ରେସ୍ କରିଦେବେ। ଆପଣମାନେ ଏଇ ଡେଟ୍କୁ ମନେ ରଖିଥାନ୍ତୁ, 31 ଅଗଷ୍ଟ ପୂର୍ବରୁ ଆପଣମାନେ କ'ଣ କରିବା ପାଇଁ ପଡ଼ିବ, ପ୍ୟାନ କାର୍ଡ଼ ଆପଣମାନେ ଯଦି ଜାଣିପାରୁନାହାନ୍ତି କେମିତି କରିବେ, ଆପଣମାନେ ଭିଡ଼ିଓର ତଳେ କମେଣ୍ଟ କରିଦେବେ, ମୁଁ ଆପଣଙ୍କୁ ଜଣେଇଦେବି। ନେକ୍ସଟ ଭିଡ଼ିଓରେ ମୋର ଆସିବାରି କେମିତି ଆପଣମାନେ ପାନ୍ କାର୍ଡ଼ ଆଧାର କାର୍ଡ଼କୁ ଲିଙ୍କ କରିବେ। ଯଦି ଏଇ ଭିଡ଼ିଓରେ ବହୁତ ରେସ୍ପନ୍ସ ଆସେ, ମୁଁ ଆପଣଙ୍କୁ ଜଣେଇଦେବି। ତ ଏଇଠି ଭିଡ଼ିଓଟି ମୁଁ ଏଣ୍ଡ କରିନେଉଛି।